ବଡ଼ ଘର ବଡ଼ ଗୁମର କଥା। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ ବହୁ ସାକ୍ଷୀ। ଶାଶୁ ଶ୍ୱଶୁର ସ୍ୱାମୀଙ୍କ ନାଁରେ ଭୋପାଳ ମହିଳା ଥାନାରେ ଏତଲା। ଭର୍ତ୍ତୃହରିଙ୍କ ପ୍ରତିକ୍ରିୟା, ଘଟଣା ସମ୍ପର୍କରେ କିଛି ଜଣା ନାହିଁ। ପୁରୀରେ ବିଜେପିର ଜନ ଆଶୀର୍ବାଦ ଯାତ୍ରା। ସିଂହଦ୍ୱାର ଆଗରେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଲେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। କହିଲେ, ରାଜ୍ୟର 50,000 ଗାଁକୁ ଦିଆଯିବ ଇଣ୍ଟରନେଟ୍ ସୁବିଧା। ନୂଆ ଓଡ଼ିଶା ଗଢ଼ିବାର କେନ୍ଦ୍ରବିନ୍ଦୁ ହେବ ବକୁଳ ବନ ବିଦ୍ୟାଳୟ। ପୁରୀରୁ ଚାଲିବ ବନ୍ଦେ ଭାରତ ଏକ୍ସପ୍ରେସ୍। ରାଜ୍ୟ ସରକାରଙ୍କୁ ରାଜ୍ୟବାସୀଙ୍କ ଚିକିତ୍ସା ଚିନ୍ତା। ସ୍ମାର୍ଟ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆସନ୍ତାକାଲି ମାଲକାନଗିରିରେ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି। ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟ। କ୍ଷମତା ହାସଲ ପରେ ବି ଥମୁନି ତାଲିବାନର ଆତଙ୍କ। ଆସାଦାବାଦରେ ବିକ୍ଷୋଭକାରୀଙ୍କ ଉପରକୁ ଅତର୍କିତ ଗୁଳିଚାଳନା, ବହୁ ହତାହତ ସୂଚନା। ସେପଟେ ଆବୁଧାବିରୁ ଦେଶ ଛାଡ଼ିବାର ସ୍ପଷ୍ଟୀକରଣ ଦେଲେ ପଳାତକ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନି। କାବୁଲ ସ୍ଥିତି ଉପରେ ଭାରତ ରଖିଛି କଡ଼ା ନଜର। ରାଜ୍ୟରେ ଦ୍ୱିତୀୟ ଲହରରେ ଶିଶୁ ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। ପ୍ରତିଦିନ 100 ଉପରେ ରହୁଛି ପଜିଟିଭ ସଂଖ୍ୟା। ଆତଙ୍କିତ ନ ହୋଇ ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରିବାକୁ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଡିଏମ୍ଇଟି କହିଲେ, ପ୍ରଥମ ପର୍ଯ୍ୟାୟରେ 3000 ବେଡ୍ ସଂରକ୍ଷିତ। ଦରକାର ହେଲେ ଖୋଲାଯିବ ସ୍ୱତନ୍ତ୍ର ଶିଶୁ କୋଭିଡ ହସ୍ପିଟାଲ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ତନାଘନା କରୁଛି କ୍ରାଇମବ୍ରାଞ୍ଚ। 5 ଦିନର ତଦନ୍ତକୁ ନେଇ ତର୍ଜମା। ଆସନ୍ତାକାଲି ଡିଏଫ୍ଓ ଓ ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କୁ କରାଯିବ ଜେରା। 12 ଜଣଙ୍କୁ ପଚରାଉଚରା ଶେଷ। ଏପର୍ଯ୍ୟନ୍ତ ତଦନ୍ତ ପରିସରକୁ ଆସିନାହାନ୍ତି ପତ୍ନୀ ବିଦ୍ୟାଭାରତୀ।